ସାରା ବିଶ୍ୱରେ 5 ଜଣଙ୍କରୁ ଜଣଙ୍କୁ କ୍ୟାନ୍ସର ହେବାର ଆଶଙ୍କା ରହିଛି ଆଉ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆପଣ ଦେଖିବେ, କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ କ୍ୟାନ୍ସର ଉପରେ ଅଧିକା ଗବେଷଣା କରିବାର ଆବଶ୍ୟକତା ରହିଛି। କ୍ୟାନ୍ସର ପାଇଁ ଡ୍ରଗ୍ ଡେଭଲପ୍ କଲେ।
ଆମର ୟୁନିକ୍ ଆପ୍ରୋଚକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହିବାକୁ ଚାହିଁବି ଯେ କ୍ୟାନ୍ସର ହୁଏ କାହିଁକି। ତ ଆମ ଶରୀରରେ ଥିବା ସେଲ୍ମାନଙ୍କର ସିଗ୍ନାଲିଂରେ ଇମ୍ବାଲାନ୍ସ ପାଇଁ ଆମର କ୍ୟାନ୍ସର ହୁଏ ଏବଂ ଏହି ସିଗ୍ନାଲିଂ ପାଥୱେ ଗୁଡ଼ିକ ଷ୍ଟଡି କରିବା ପାଇଁ ପୂର୍ବରୁ ରିସର୍ଚ୍ଚର ମାନେ ଅନେକ ଗୁଡ଼ିଏ ବାୟୋଇନଫର୍ମାଟିକ୍ସ ଟୁଲ୍ ଡିସ୍କଭର କରିଛନ୍ତି। ତ ଆମେ ଯେତେବେଳେ ସେଇ ସବୁ ବାୟୋଇନଫର୍ମାଟିକ୍ସ ଟୁଲ୍ ନେଇ ଆମ ଲ୍ୟାବ୍ରେ କ୍ୟାନ୍ସର ଉପରେ ଅଧିକା ତଥ୍ୟ ଜାଣିବାକୁ ଚାହିଁଲୁ, ଆମେ ସେଥିରେ ଦେଖିଲୁ ଯେ କିଛିଟା ତ୍ରୁଟି ଅଛି। ତେଣୁ ଆମେ ସେସବୁ ତ୍ରୁଟି ସୁଧାରି ଏକ ନୂଆ ଟୁଲ୍ ଡେଭଲପ୍ କଲୁ, ଯାହାର ନାଁ ହେଉଛି Pathway Ensemble Tool or PET। ଏହି PET tool use କରି ଆମେ ବ୍ଲାଡର କ୍ୟାନ୍ସର ଉପରେ ଅଧିକା ତଥ୍ୟ।